ଗଞ୍ଜାମରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ଆସିକାରେ ଜନସାଧାରଣଙ୍କୁ ଭେଟିଛନ୍ତି 5ଟି ସଚିବ। ଏସ୍ଏଚ୍ଜି ସଦସ୍ୟଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହାପରେ ପୋଲସରାରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ଉପସ୍ଥିତ ଲୋକଙ୍କ ସମେତ କଲେଜ ଛାତ୍ରଛାତ୍ରୀଙ୍କୁ ଭେଟି ଅଭିଯୋଗପତ୍ର ଗ୍ରହଣ କରିଥିଲେ। ଯୁକ୍ତ 2 ଓ ଯୁକ୍ତ 3 କଲେଜର ରୂପାନ୍ତରୀକରଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ ଅର୍ଥ ମଞ୍ଜୁର କରିଥିବା କଥା କହିଥିଲେ। ପିଲାମାନେ ଭଲ ପାଠ ପଢ଼ି ଭଲ ମଣିଷ ହେବାକୁ ଆହ୍ୱାନ ଦେଇଥିଲେ 5ଟି ସଚିବ। ପୂର୍ବରୁ ଭଞ୍ଜନଗର କେଏସ୍ଇଭି କଲେଜ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭିକେ ପାଣ୍ଡିଆନ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଘୋଷଣା କରିଛନ୍ତି 5ଟି ସଚିବ। ଲେମ୍ବେଇ ନିକଟସ୍ଥ ବଡ଼ନଦୀରେ 14 କୋଟି ଟଙ୍କା ବ୍ୟୟ ଅଟକଳରେ ସେତୁ ନିର୍ମାଣ ଚାଲିଛି। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କାମ ଚଳିତ ମାସ ସରିବ। ଏହା ସହିତ କମ୍ୟୁନିଟି ସେଣ୍ଟର, ଧାର୍ମିକ ଅନୁଷ୍ଠାନ ପାଇଁ ଦରଖାସ୍ତ ସଂକ୍ରାନ୍ତରେ ଆସନ୍ତା 3 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କଠାରୁ ଖୁସି ଖବର ପାଇବେ ବୋଲି ଭିକେ ପାଣ୍ଡିଆନ କହିଥିଲେ। ଏ ଅବସରରେ କିଛି ମହିଳା 5ଟି ସଚିବଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ।
ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ 5ଟି ସଚିବ ଆଜି ପୋଲସରା ଆସିଥିଲେ। ତାଙ୍କର ଜରିଆରେ ଆଜି ଲୋକମାନେ ବିଭିନ୍ନ ଆପତ୍ତି ଅଭିଯୋଗ ଜଣାଇଛନ୍ତି। ମାନ୍ୟବର 5ଟି ସଚିବ ଆଜି ସବୁ କାଗଜପତ୍ର ନେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଏବଂ ସବୁ କାମ 7 ଦିନ ଭିତରେ କରିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପରେ ସବୁ କାମ 7 ଦିନ ଭିତରେ କରିବା ପାଇଁ କହିଛନ୍ତି। ଏବଂ ବିଶେଷ କରି ଯେଉଁ ଆମର ଯେଉଁ ରାସ୍ତା ଏବଂ ପାନୀୟ ଜଳ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ପାନୀୟ ଜଳକୁ 2 ଦିନ ଭିତରେ ସମସ୍ୟା ସମାଧାନ କରିବା ପାଇଁ କହିଛନ୍ତି, ତାହା ସବୁଠାରୁ ବଡ଼ କଥା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ CMO office ମାନ୍ୟବର 5ଟି ସଚିବ ଆମର ପୋଲସରା ଆସିଥିଲେ ଏବଂ ପୋଲସରା ଅଞ୍ଚଳର, ବୁଗୁଡ଼ା ଅଞ୍ଚଳର ବିଭିନ୍ନ ସମସ୍ୟା ଅଭିଯୋଗ ପତ୍ର ଯାହାର ଯେଉଁଠି ଥିଲା, ଦେବାଦେବୀ ମନ୍ଦିର ହେଉ କିମ୍ବା ପାନୀୟ ଜଳ ହେଉ, ଯେଉଁ ଅନୁଷ୍ଠାନର ସବୁ ଦାବି ଥିଲା, ସେ ଦାବି ଗୁଡ଼ିକୁ 5ଟି ସଚିବ ଗ୍ରହଣ କରିଥିଲେ ଏବଂ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଆମେ ମଧ୍ୟ ଆସିଥିଲୁ ବୁଦ୍ଧକୋଲ ପାଇଁ, ମାରଦା ମନ୍ଦିର ଏବଂ ଆମର ସାଙ୍କୁଳାଇ ପୀଠ ପାଇଁ ଆମେ ଆସିଥିଲୁ ଦାବି ଜଣାଇବା ପାଇଁ। ଆମର ଦାବିପତ୍ରକୁ ଗ୍ରହଣ କଲେ।
ତ ଗଞ୍ଜାମରେ ମାରାଥନ ସମୀକ୍ଷା 5ଟି ସଚିବଙ୍କର ଏବଂ ବିଭିନ୍ନ ଜନସଭାରେ ସେ ସମ୍ବୋଧିତ କରିଛନ୍ତି, ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି, ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଅନ୍ୟପଟେ ଏସ୍ଏଚ୍ଜି ସଦସ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ଏବଂ ରୂପାନ୍ତର କାର୍ଯ୍ୟକ୍ରମ କେମିତି ଚାଲିଛି ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏବଂ ସବୁଠୁ ବଡ଼ କଥା ହେଉଛି କିଛି ମହିଳା ରାକ୍ଷୀ ବାନ୍ଧିଛନ୍ତି। ଇଏ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା ଗଞ୍ଜାମରେ ଯେତେବେଳେ ମାରାଥନ ସମୀକ୍ଷାରେ ଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏବଂ ସବୁଠି ଗୋଟେ ମାହୋଲ ଥିଲା, ଯେଉଁଠି ଯେଉଁଠି ଜନସଭାକୁ ଯାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ, ସବୁଠି ଗୋଟେ ମାହୋଲ ଥିଲା ଏବଂ ଲୋକାରଣ୍ୟ ହେଉଥିଲା ପୁରା ପରିବେଶ। ଏବଂ ଖାସ କରି ଏସ୍ଏଚ୍ଜି ସଦସ୍ୟ ସେମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଉତ୍କଣ୍ଠା ଥିଲା ଏବଂ ଛାତ୍ରଛାତ୍ରୀ ସେମାନେ ମଧ୍ୟ ଉତ୍କଣ୍ଠିତ ଅବସ୍ଥାରେ ଥିଲେ 5ଟି ସଚିବଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ। ଅଧିକ ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ପ୍ରକାଶ, କେମିତି ସମୀକ୍ଷା ଥିଲା ଗଞ୍ଜାମରେ, ମାରାଥନ ସମୀକ୍ଷା ଥିଲା 5ଟି ସଚିବଙ୍କର, କେମିତି ଲୋକଙ୍କ ସହିତ ଆଲୋଚନା କରିଥିଲେ, ଏସ୍ଏଚ୍ଜି ସଦସ୍ୟ ସେମାନଙ୍କ ସହିତ କେମିତି ଆଲୋଚନା କରିଥିଲେ ଏବଂ ଖାସ କରି ଛାତ୍ରଛାତ୍ରୀ ସେମାନଙ୍କୁ କିଭଳି ପରାମର୍ଶ ଦେଇଥିଲେ?
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ କହି ରଖିବି ଯେ 3 ଦିନିଆ ଗଞ୍ଜାମ ଗସ୍ତ ଅବସରରେ ଯେଉଁ 5ଟି ସଚିବ ଭିକେ ପାଣ୍ଡିଆନ ଆସିଛନ୍ତି, ଆଜି ହେଉଛି ତାର ଦ୍ୱିତୀୟ ଦିବସ ଥିଲା। ଆଜି ତାଙ୍କର ଗସ୍ତର ଯେଉଁ ଥିଲା କାର୍ଯ୍ୟକ୍ରମ, ତାହା ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ସେ ଆରମ୍ଭ କରିଥିଲେ। ପ୍ରଥମେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ, ପରବର୍ତ୍ତୀ ସମୟରେ ସୋରଡ଼ା ନିର୍ବାଚନ ମଣ୍ଡଳୀ, ତାପରେ ଆସିକା ନିର୍ବାଚନ ମଣ୍ଡଳୀ, ଏହାପରେ ସେ ପହଞ୍ଚିଥିଲେ ପୋଲସରା ନିର୍ବାଚନ ମଣ୍ଡଳୀ, ଆଉ ଶେଷରେ ଖଲିକୋଟ ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ ଖଲିକୋଟ ସହରରେ ତାଙ୍କର କାର୍ଯ୍ୟକ୍ରମର ସମାପନ ଘଟିଥିଲା ଆଜି ଦ୍ୱିତୀୟ ଦିବସର। ତ ମୋଟାମୋଟି ଆମେ ଦେଖିଲେ ଯେ ଲୋକଙ୍କ ମନରେ ବିଶେଷ କରି ପୂର୍ବରୁ ଆମେ ଦେଖିଛେ ଯେ ବିଭିନ୍ନ ପ୍ରକାର ରାଜନୈତିକ ସମାବେଶରେ ଲୋକମାନେ ଯାଆନ୍ତି, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ସମାବେଶକୁ ଛାଡ଼ିଦେଲେ ଏ ପ୍ରକାର ଲୋକଙ୍କର ସମାଗମ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଲୋକଙ୍କ ମନରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ଗୋଟେ ଆଗ୍ରହ, ଗୋଟେ ଉତ୍ସାହ, ଗୋଟେ ଉଦ୍ଦୀପନା ଦେଖିବାକୁ ମିଳିଛି ଏଥିପାଇଁ ଯେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 5ଟି ସଚିବ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରୁଛନ୍ତି, ଆଉ ଏହା ସହିତ ବିଭିନ୍ନ ବର୍ଗର।
ବିଭିନ୍ନ ଶ୍ରେଣୀର ଲୋକଙ୍କୁ ସେ ଭେଟୁଛନ୍ତି, ତାଙ୍କ ସହିତ ତାଙ୍କର ଯଦି କିଛି ଆପତ୍ତି ଅଭିଯୋଗ ଥାଏ ତାହା ଶୁଣୁଛନ୍ତି, ତାଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି। ଆଉ ଅନ୍ୟପଟେ ଆମେ ଦେଖୁଛେ ଯେ ଯେଉଁ ବିଭିନ୍ନ କଲେଜର ଯେଉଁ ଛାତ୍ରଛାତ୍ରୀ କଥା, ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା ଉପରେ ଯେଉଁ ପ୍ରକାର ବର୍ତ୍ତମାନ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁ ପ୍ରକାର ବର୍ତ୍ତମାନ ଫୋକସ୍ରେ ଶିକ୍ଷା ବ୍ୟବସ୍ଥା ଅଛି, ତାକୁ ଆଧାର କରିକି ଛାତ୍ରଛାତ୍ରୀଙ୍କ ମହଲରେ ମଧ୍ୟ ବେଶ ଉତ୍ସାହ ରହିଛି। ଆଉ ସେଇ ଭିତରେ ଭିକେ ପାଣ୍ଡିଆନ ତାଙ୍କର ନିଜସ୍ୱ କଥା କହିକି ପିଲାଙ୍କୁ ଅନେକ କିଛି ଟିପ୍ସ ଦେଇଛନ୍ତି, ଅନେକ ପ୍ରକାର ତାଙ୍କୁ ମୋଟିଭେଟ୍ ମଧ୍ୟ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ରାଜି ଅଛନ୍ତି, ଅର୍ଥାତ୍ ଟଙ୍କା ମଞ୍ଜୁର କରିସାରିଛନ୍ତି, ଶିକ୍ଷାର କେମିତି ବିକାଶ ହେଇପାରିବ, ବିଶେଷ କରି ଯେଉଁ +2 କଲେଜ, ଯୁକ୍ତ 3 କଲେଜ ଅଛି ତାର କେମିତି ରୂପାନ୍ତରୀକରଣ ହେଇପାରିବ, ସ୍ମାର୍ଟ କ୍ଲାସ୍ ରୁମ୍ କେମିତି ପିଲାମାନେ ପାଇପାରିବେ, ଉଚ୍ଚ କୋଟିର ଲାଇବ୍ରେରୀ କେମିତି ପାଇପାରିବେ, ସାଇନ୍ସ ଲ୍ୟାବ୍ କେମିତି ପାଇପାରିବେ, ସେସବୁ ଯେତେବେଳେ ଉପଲବ୍ଧ ପାଇଁ ଅର୍ଥ ମଞ୍ଜୁର ହୋଇସାରିଛି, ସିଏ ମଧ୍ୟ ପିଲାମାନଙ୍କ ଠାରୁ ମଧ୍ୟ ପ୍ରତିଶ୍ରୁତି ମାଗିଛନ୍ତି ଯେ ରିଟର୍ଣ୍ଣ ଗିଫ୍ଟ କ'ଣ ଦେଇପାରିବେ ସେମାନେ ମୁଖ୍ୟମନ୍ତ୍ରୀ। ରିଟର୍ଣ୍ଣ ଗିଫ୍ଟ ହେଲା ସେମାନେ ଭଲ ପାଠ ପଢ଼ିବେ, ଭଲ ପାଠ ପଢ଼ିକି ଓଡ଼ିଶାର ନାଁ କରିବେ, ତାଙ୍କର ଲକ୍ଷ୍ୟସ୍ଥଳରେ କେମିତି ସେମାନେ ପହଞ୍ଚି ପାରିବେ ତାହାକୁ ମଧ୍ୟ ସେ ନିଜର କେମିତି ସେ ପରିଶ୍ରମ କରିକି ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ ତାକୁ ଉଦାହରଣ ଦେଇକି ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ଦେଖନ୍ତୁ ବିଭିନ୍ନ ଯେଉଁ ଧର୍ମାନୁଷ୍ଠାନ ଅଛି, ଆପଣଙ୍କର ମନ୍ଦିର କୁହନ୍ତୁ, ଚର୍ଚ୍ଚ କୁହନ୍ତୁ, ମସଜିଦ୍ କୁହନ୍ତୁ, ଆଉ ଅନ୍ୟପଟେ କମ୍ୟୁନିଟି ହଲ୍ର ବିକାଶ ପାଇଁ ମଧ୍ୟ ସେ ଲୋକଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଆଉ ତାହାକୁ ମଧ୍ୟ ଗୋଟେ ସୂଚନା ମଧ୍ୟ ଦେଇଥିଲେ ଯେ 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଅର୍ଥ ମଞ୍ଜୁର କରିବା ସହିତ ସେ ବାବଦରେ ଗୋଟେ ଶୁଭ ଖବର ଦେବେ। ଅନ୍ୟପଟେ ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ, କେମିତି ବିଭିନ୍ନ ବ୍ଲକରେ ଯେଉଁ ଯେଉଁ ଗାଁ ଗୁଡ଼ିକରେ ପାନୀୟ ଜଳ ସମସ୍ୟା ରହିଛି ତାର କେମିତି।
ବିଲକୁଲ, ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଏବଂ କମ୍ୟୁନିଟି ସେଣ୍ଟର ସବୁଠି ଯାଇଛନ୍ତି, ବୁଲିଛନ୍ତି, ଦେଖିଛନ୍ତି, 5ଟି ସଚିବ ସମୀକ୍ଷା କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ଅଭିଯୋଗ ପତ୍ର ଗ୍ରହଣ ମଧ୍ୟ କରିଛନ୍ତି ଏ ମାରାଥନ ସମୀକ୍ଷାରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଏ ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ।